ନବୀନଙ୍କ ନବମ ଇନିଂସ ଆରମ୍ଭ। ବିଜେଡି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ନବୀନ କହିଲେ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ। ନେତା ଓ କର୍ମୀଙ୍କୁ ଦେଲେ ପଞ୍ଚମନ୍ତ୍ର। କର୍ମୀଙ୍କୁ କହିଲେ, ଦଳର ପ୍ରକୃତ ସମ୍ବଳ ବିଜେଡିର ସାଂଗଠନିକ ଶକ୍ତିକୁ କେହି ଅଣଦେଖା କରିବା ଉଚିତ ନୁହେଁ। ସୋସିଆଲ ମିଡିଆରେ ସୁଦୃଢ଼ ଉପସ୍ଥିତି ଉପରେ ଫୋକସ୍। ଆରଏସ୍ପି ଟ୍ରେନ୍ ଲାଇନ୍ ନିର୍ମାଣକୁ ତୀବ୍ର ବିରୋଧ। ରାଉରକେଲା ବନ୍ଧମୁଣ୍ଡା ବାରକାନୀରେ ପୋଲିସ ଗ୍ରାମବାସୀ ଖଣ୍ଡାଯୁଦ୍ଧ। ଜଣେ ମୃତ, 10ରୁ ଅଧିକ ପୋଲିସ କର୍ମଚାରୀଙ୍କ ସମେତ ଅନେକ ଗ୍ରାମବାସୀ ଆହତ। ଗତ 40 ଦିନ ଧରି ରେଳରେ ନିର୍ମାଣକୁ ବିରୋଧ କରି ଧାରଣା ଦେଇଥିଲେ ଗ୍ରାମବାସୀ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଲେ ଦୀକ୍ଷାନ୍ତ ଭାଷଣ। ସ୍ଥାନୀୟ ଅଞ୍ଚଳର ସମୃଦ୍ଧ କଳା, ସଂସ୍କୃତି, ପର୍ଯ୍ୟଟନ ଉପରେ ଆଲୋକପାତ। ସେପଟେ କେନ୍ଦୁଝରରେ ମା ତାରିଣୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ।